ଘୋଷଣା ହେଇଛି 71ତମ ଜାତୀୟ ପୁରସ୍କାର, ଆଉ ସେଥିରେ ଓଡ଼ିଆ ସିନେମା ପୁଷ୍କରା ମଧ୍ୟ ସ୍ଥାନ ପାଇଛି। ତେବେ ଆମ ସହିତ ଅଛନ୍ତି ପୁଷ୍କରା ବାଇଆ ଭାବେ ଖୁବ୍ ଚର୍ଚ୍ଚିତ ଚେହେରା ସବ୍ୟସାଚୀ ମିଶ୍ର। ତାଙ୍କ ସହିତ କଥା ହେବା ସିଧାସଳଖ। କେମିତି ରହିଛି ବର୍ତ୍ତମାନର ଭାବନା ଯେତେବେଳେ ପୁଷ୍କରା ଏଇ ଦୌଡ଼ରେ ସାମିଲ ହେଇଯାଇଛି?
ବହୁତ ଖୁସି। ଗୋଟେ ଏମିତି ଅନୁଭୂତି ଯେଉଁଟା ମୁଁ ମୋ ଜୀବନରେ କେବେ ଭାବିନଥିଲି କି ଅନୁଭବ କରିନଥିଲି। ପ୍ରଥମ ଥର ମୋର ଗୋଟେ ସିନେମା ଯାହା ଏଭଳିଆ ଗୋଟେ ସୁନ୍ଦର ସ୍ୱୀକୃତି ପାଇଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତ ବହୁତ ଖୁସି ଆଜି।
ପ୍ରଥମେ ତ ଆପଣଙ୍କ ଓ ଆପଣଙ୍କ ଟିମ୍କୁ ଶୁଭେଚ୍ଛା। ଏଥିରେ ଯେଉଁ ଟିମ୍ ସାମିଲ ଥିଲେ, ଆପଣଙ୍କର ପୁରା ଟିମ୍ଟି, ତାଙ୍କର ଯେଉଁ ସଂଘର୍ଷ ରହିଥିଲା, ତାକୁ କେମିତି ବଖାଣିବାକୁ ଚାହିଁବେ ଆଜିର ଏଇ ସଫଳତାରେ?
ମାନେ ସେଇ ମୋମେଣ୍ଟସକୁ ମୁଁ ଯେତେ ମନେ ପକାଏ, ମୋତେ ସେତେ ଡର ମାଡ଼େ, କାହିଁକିନା ପୁଷ୍କରା ଜର୍ଣ୍ଣି ଗୋଟେ ବହୁତ ଡିଫିକଲ୍ଟ ଜର୍ଣ୍ଣି ଥିଲା। ପ୍ରକୃତରେ ସତ କଥା କହିବାକୁ ଗଲେ ପୁଷ୍କରା ଆମେ ସେଇ ସମୟରେ କରିଥିଲୁ ଯେଉଁ ସମୟରେ ଓଡ଼ିଆ ସିନେମା ବହୁତ ଗୋଟେ ଡିଫିକଲ୍ଟ ମୋମେଣ୍ଟ ଦେଇକି ଗତି କରୁଥିଲା। ଅନେକ ପ୍ରଶ୍ନବାଚୀ ଥିଲା ଯେ ଓଡ଼ିଆ ସିନେମା କ'ଣ ସତରେ ବଞ୍ଚିବ, ସତରେ କ'ଣ ଓଡ଼ିଆ ସିନେମା ପୁଣି ଦର୍ଶକ ତିଆରି କରିପାରିବ? ତ ସେଇଭଳିଆ ସମୟରେ ଗୋଟେ କର ବା ମର ପରିସ୍ଥିତିରେ ପୁଷ୍କରାଟି ଆମେ ତିଆରି କରିଥିଲୁ। କୋଭିଡ଼ ପରେ ପରେ ପୁଷ୍କରାର ମାନେ ଜର୍ଣ୍ଣି ଆରମ୍ଭ ହୋଇଥିଲା। ଆଉ ସେଇ ଭିତରେ ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ରେଗୁଲାର ସିନେମା ଯେଉଁ ଭଳିଆ କମର୍ସିଆଲ ସିନେମା ମୁଁ କରୁଥାଏ, ତାଠୁ ହଟିକି ତାଠୁ ଡିଫରେଣ୍ଟ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଗୋଟେ ପ୍ରଥମ ଥର ପାଇଁ ମୁଁ କରିଥିଲି। ବିଶ୍ୱାସ ବହୁତ ଥିଲା ଯେ ସାହିତ୍ୟରୁ ଯେହେତୁ ସିନେମା ହେଉଛି, ଆଉ ସାହିତ୍ୟ ନିଶ୍ଚିତ ଭାବେ ସିନେମାକୁ ବଞ୍ଚେଇ ଦେବ, ଆମ ବୁଡ଼ି ଯାଉଥିବା ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଗୋଟେ ନୂଆ ରାହା ଦେଖେଇବ। ଏଇ ବିଶ୍ୱାସଟା କେଉଁଠି ନା କେଉଁଠି ମୋର ଥିଲା, ଆଉ ଖାଲି ମୋର ନୁହେଁ, ଆମର ଏଣ୍ଟାୟାର ଟିମ୍ର ଥିଲା। ଆଉ ସେଥିପାଇଁ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ଯେ ଆମେ କୌଣସି ପ୍ରକାରର ବି କମ୍ପ୍ରମାଇଜ୍ କରିବୁନି, ଅଭିନୟରେ ହଉ କିମ୍ବା ଲୋକେସନରେ ହଉ କିମ୍ବା ଅଥେଣ୍ଟିସିଟି ହଉ, ସେ ସିନେମାର ସବୁ ଜିନିଷରେ କେମିତି ଧ୍ୟାନ ଦିଆହେବ ଆଉ ଗୋଟେ ପରଫେକ୍ଟ ଏକ୍ସପିରିଏନ୍ସ କେମିତି ଦର୍ଶକଙ୍କୁ ମିଳିବ। ମୋ ପାଇଁ ତ ଗୋଟେ ବହୁତ ବଡ଼ ଏଥିପାଇଁ ଚ୍ୟାଲେଞ୍ଜ ଥିଲା, କାହିଁକିନା ପୁଷ୍କରା କିମ୍ବା ନୀଳକଣ୍ଠ ଯେଉଁ ଚରିତ୍ରଟି ମୁଁ କରୁଥିଲି, ଦୂର ଦୂର ପର୍ଯ୍ୟନ୍ତ ସବ୍ୟସାଚୀ ସହିତ କୌଣସି ସାମଞ୍ଜସ୍ୟ ନଥିଲା। ଆଉ ପୁଷ୍କରା ଭଳିଆ ଚରିତ୍ରକୁ ଗୋଟେ ରେଫରେନ୍ସ ପଏଣ୍ଟ ହିସାବରେ ମୋ ପାଖେ କୌଣସି ଚରିତ୍ର ନଥିଲା ଯେ ଇଏ ପୁଷ୍କରା ଭଳିଆ ଆଉ ମୁଁ ୟା ଭଳିଆ ଅଭିନୟ କରିଦେଲେ ପୁଷ୍କରା ହେଇଯିବି। ତ ସମ୍ପୂର୍ଣ୍ଣ ଗୋଟେ ଅଦ୍ଭୁତ ଚରିତ୍ର ଥିଲା, ଯିଏ ଚିଲମ ଟାଣୁଛି, ଯିଏ ମଶାଣିରେ ବସୁଛି, ଯିଏ ତା ମାନେ କ୍ଲାଇମାକ୍ସ କଥା ଭାବିଲା ବେଳକୁ ବି ଆହୁରି ବ୍ୟସ୍ତ ଲାଗୁଛି ଯେ ମାନେ ଅଧା ଡାଇଲଗ୍ ତାର କାଶରେ ପଳାଉଥାଏ ଆଉ କାଶି କାଶି ସେ ଡାଇଲଗ୍ କହୁଥାଏ। ଆଉ ଯେଉଁ ଭଳିଆ କ୍ଲାଇମାକ୍ସଟା ଥିଲା, ଯେଉଁ ଭଳିଆ ଗୋଟେ ରୋମାଣ୍ଟିକ୍ ଆଙ୍ଗେଲ ଥିଲା, ସେଟା ବୋଧେ ଦର୍ଶକଙ୍କ କଳ୍ପନାରୁ ବାହାରେ ଥିଲା। ତ ସେଇଭଳିଆ ଗୋଟେ ମାନେ ସିନେମାର ପାର୍ଟ ହେବା ଖାଲି ମୋ ପାଇଁ ନୁହେଁ, ଆମ ଏଣ୍ଟାୟାର ଟିମ୍ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ତ ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନର ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଗୋଟେ ଗୋଟେ ମେମୋରେବଲ୍ ଆଉ ଲର୍ଣ୍ଣିଂର ଏକ୍ସପିରିଏନ୍ସ ଦେଉଥିଲା ସେଟ୍ରେ।
ଯେମିତି ଆପଣ କହିଲେ ସାହିତ୍ୟରୁ ସିନେମା, ଆମେ ଦେଖିଲୁ ମଧ୍ୟ ଯେଉଁ ସିନେମା ଥିଲା ପ୍ରତୀକ୍ଷା, ତାହା ମଧ୍ୟ ଗୋଟେ ଗଳ୍ପରୁ ଅନୁପ୍ରାଣିତ ହୋଇଥିଲା ଏବଂ ସେ କାହାଣୀଟି ମଧ୍ୟ ଲେଖିଥିଲେ ଏକ ବିଶିଷ୍ଟ କଥାକାର ଗୌରହରି ଦାସ, ଏବଂ ଆପଣଙ୍କର ଯେଉଁ ସିନେମାଟି ଥିଲା ନାଦବିନ୍ଦୁରୁ ଅନୁପ୍ରାଣିତ ହୋଇଥିଲା। ସାହିତ୍ୟରୁ ସିନେମା ଯେଉଁ ଧାରାଟି ଆମର ଅବଲମ୍ବନରେ ଚାଲିଛି ବର୍ତ୍ତମାନ, ୟାକୁ କେମିତି ମାଇଲଖୁଣ୍ଟ କରାଯାଇପାରିବ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଶଙ୍କର ତ୍ରିପାଠୀଙ୍କର ବଳିଷ୍ଠ ନାଦବିନ୍ଦୁରୁ ପୁଷ୍କରା ତିଆରି ହେଇଥିଲା। ଆଉ ପୁଷ୍କରା କେଉଁଠି ନା କେଉଁଠି ମୋତେ ବହୁତ ସାହସ ଦେଇଥିଲା ଯେ ସାହିତ୍ୟ ହେଉଛି ଏକମାତ୍ର ପନ୍ଥା ଯେଉଁଥିରେ ଆମେ ସିନେମାକୁ ବଞ୍ଚେଇ ପାରିବା। ଆଉ ଗୋଟେ ଏମିତି ପରିବାରରୁ ମୁଁ ଆସିଛି ଯେଉଁ ପରିବାରରେ ସାହିତ୍ୟର ମୂଲ୍ୟ ମଧ୍ୟ ବହୁତ ରହେ। ସାହିତ୍ୟକୁ ସମସ୍ତେ ଆମ ପରିବାରରେ ବହୁତ ଗୋଟେ ତପସ୍ୟା ଭଳିଆ ନିଅନ୍ତି। ଆଉ ପୁଷ୍କରା ପରେ ମୁଁ ଖୋଜୁଥିଲି ଗୋଟେ ସେମିତି ସାହିତ୍ୟ କଥା, ଆଉ ସେଇଟା ରାଣ୍ଡିପୁଅ ଅନନ୍ତା ମାଧ୍ୟମରେ ଆସିଥିଲା, ଯେଉଁଟା ଅନନ୍ତା ହେଇକି ରିଲିଜ୍ ହେଲା। ତ ସେଇଟା ମଧ୍ୟ ସଫଳତା ପାଇଲା। ଗତକାଲି ଆମେ ତାର 50 ଡେଜ୍ ସେଲିବ୍ରେଟ୍ କଲୁ, ଆଉ ଆଜି ଆମେ ସେଲିବ୍ରେଟ୍ କରୁଛୁ ପୁଷ୍କରାର ଏଇ ସୁନ୍ଦର ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ କଥା। ତ ମୋର ଏଇଟା ଯେଉଁଟା ବିଶ୍ୱାସ ଥିଲା, ସେଇଟା ବର୍ତ୍ତମାନ ଗୋଟେ ମାନେ ଧାରଣାରେ ପରିଣତ ହେଇଯାଇଛି ଯେ ସାହିତ୍ୟକୁ ନେଇକି ଆମେ ଯଦି ସିନେମା କରୁଛେ, ସଂସ୍କୃତିକୁ ନେଇକି ଯଦି ଆମେ ସିନେମା କରୁଛେ, ସାହିତ୍ୟ ଆଉ ସଂସ୍କୃତିକୁ ରଖିକି ଯଦି ଆମେ କଠିନ ପରିଶ୍ରମ କରୁଛେ, ମୌଳିକତାକୁ ସିନେମା ପର୍ଦ୍ଦାରେ ଫୁଟାଇବା ପାଇଁ ଚେଷ୍ଟା କରୁଛେ, ତାହେଲେ ନିଶ୍ଚିତ ସଫଳତା ମିଳିବ। ଏଇଟା ବାରମ୍ବାର ବର୍ତ୍ତମାନ ପ୍ରମାଣିତ ହୋଇସାରିଲାଣି।
ଯଦିଓ ମୁଁ ଭୁଲ ନୁହଁ, ଆପଣ ଗୋଟେ 3 ବର୍ଷର ଲମ୍ବା ଗ୍ୟାପ୍ ନେଲା ପରେ ବା କୋଭିଡ଼ ପରେ ଏ ସିନେମାଟି କରିଥିଲେ। ତ 3 ବର୍ଷ ପରେ ପୁଣି ସ୍କ୍ରିନ୍କୁ ଫେରିବା, ସେତେବେଳର ଯେଉଁ ଗ୍ରୀଷ୍ମ ଋତୁରେ ହେଇଥିଲା ସୁଟିଂ, ଯେମିତି ଆପଣଙ୍କର କିଛି ଇଣ୍ଟରଭ୍ୟୁରେ ମଧ୍ୟ ଆମେ ଦେଖିଛୁ, ସେ ସମୟଟି କେମିତି ଥିଲା ପ୍ରକୃତରେ?
ବହୁତ କଠିନ ପରିଶ୍ରମର ଏକ ସମୟ ଥିଲା। ଗ୍ରୀଷ୍ମ ଋତୁରେ ମଶାଣିର ଯେଉଁ ସେଟ୍ ତିଆରି ହେଇଥିଲା ସମୁଦ୍ର ବାଲିରେ, ତ ଉପରୁ ମାନେ ପୁରା ପାଖାପାଖି 45 46 ଡିଗ୍ରୀର ଟେମ୍ପରେଚର, ଆଉ ବାଲି ବି ବହୁତ ତାତି ଯାଉଥାଏ। ତ ବାଲିରୁ ବି ବହୁତ ମାନେ ଉତ୍ତାପ ବାହାରୁଥାଏ, ଆଉ ସାଙ୍ଗରେ ଯେଉଁ ଶବ ଗୁଡ଼ିକ ପୋଡ଼ା ହେଉଥାଏ, ମଶାଣିର ଯେଉଁ ଜୁଇ ଗୁଡ଼ିକ ଜଳୁଥାଏ, ତାର ଯେଉଁ ନିଆଁ, ତାର ଧାଂସ, ତାର ଝୁଲ ଦେହ ଅନେକ ଫୋଟକା ହେଇଯାଇଥାଏ। ଆଉ ତା ଭିତରେ ପୁଷ୍କରାର ପ୍ରତ୍ୟେକ ସିନ୍କୁ ଜୀବନ୍ତ କରିବା ପାଇଁ ପ୍ରତ୍ୟେକ କଳାକାର ଯେଉଁ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ନିହାତି ଭାବରେ ବହୁତ ପରିଶ୍ରମ ହେଇଛି। ଆଉ ଚିଲମ ଟାଣିକି ଯେଉଁ ଭଳିଆ ଅବସ୍ଥା ମୋର ହେଇଥିଲା।
କେତେ ଚିଲମ ଟାଣୁଥିଲେ ସବ୍ୟସାଚୀ?
ସେଗୁଡ଼ିକ ତ ସତରେ ଗଞ୍ଜେଇ ନଥିଲା। ତା ଭିତରେ ସିଗାରେଟର ସବୁ ଯେଉଁ ଧୂଆଁ ପତ୍ର ଗୁଡ଼ିକ ରଖିକି ସେଟାକୁ ପ୍ରିପେୟାର କରୁଥିଲେ। ଆଉ ଗୋଟେ ଗୋଟେ ସଟ୍ରେ ବୋଧେ ଯେଉଁ ରେଟ୍ରେ ମୁଁ ଟାଣୁଥିଲି ଚିଲମ, ଯେମିତି ଶିଖା ହେଇଥିଲା ମୋତେ, ତିନି ଚାରିଟା ସିଗାରେଟର ଧୂଆଁ ପତ୍ର ସରିଯାଉଥିଲା ଗୋଟେ ଗୋଟେ ସଟ୍ରେ। ଆଉ ପ୍ରତ୍ୟେକ ସଟ୍ରେ ସେଇଟା ରିଫିଲ୍ ହେଉଥାଏ। ତ ଦିନକୁ ବୋଧେ ମାନେ ପାଞ୍ଚଟି ଛଅଟି ସିନ୍ରେ, ଅନେକ ସିକ୍ୱେନ୍ସରେ ଅତି କମ୍ରେ 50, 60, 70 ସିଗାରେଟର ଧୂଆଁ ମୋ ଭିତରକୁ ଯାଉଥିଲା। ଆଉ ତା ଭିତରେ ସୁଟିଂ ସରିଲା ପରେ ମୋର ଜିଭର କୌଣସି ସେନ୍ସେସନ୍ 6 ମାସ ପର୍ଯ୍ୟନ୍ତ ନଥିଲା। କୌଣସି ଫୁଡ଼ର ଟେଷ୍ଟ ମୁଁ ବାରିପାରୁନଥିଲି, ଖାଇବା କ'ଣ ଖାଉଛି ଜାଣିପାରୁନଥିଲି, ସେଇଭଳିଆ ଅବସ୍ଥା ହେଇଯାଇଥିଲା। ପାଟି ଫୋଟକା ବି ହେଉଥିଲା, ଜିଭ ଗୁଡ଼ିକ ବି ମଧ୍ୟ ସେନ୍ସ ପଳେଇଥିଲା ମୋର, ଟେଷ୍ଟ ବଡ୍ ଗୁଡ଼ିକ ବୋଧେ ଡେଡ୍ ହେଇଯାଇଥିଲା କି କ'ଣ।
ମୁଁ ପୁଣି କେମିତି ଅର୍ଚ୍ଚିତା ଫେରେଇ ଆଣିଲେ ସେଇ ଟେଷ୍ଟ ବଡ୍କୁ?
ଆପେ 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 ଫେରିଲା। ଆଉ ବୋଧେ ସେଥିପାଇଁ ନେକ୍ସଟ ସିନେମାରେ ଖାଇବାର ରିଜନ୍ ମିଳିଗଲା, ଅନନ୍ତା ହେଇକି ମୋଟା ହେବା ପାଇଁ ଗୋଟେ ସୁଯୋଗ ମିଳିଗଲା।
ପ୍ରତୀକ୍ଷା, ଦମନ, ବହୁତ ଲମ୍ବା ସମୟକୁ ବି ଯଦି ଆମେ ଫେରିବାନି, ତେବେ ଆମେ ଦେଖିଛେ ପ୍ରତୀକ୍ଷା, ଦମନ, ତାପରେ ପୁଷ୍କରା। ସାହିତ୍ୟ, ସିନେମା, ସଂସ୍କୃତି ଯେମିତି ଆପଣ କହିଲେ, ମିଳିତ ଭାବରେ ଏକା ସାଙ୍ଗରେ ଚାଲିଲେ ସଫଳତା ଆଗେଇ ଆସନ୍ତି। ଆଗକୁ ଆପଣଙ୍କୁ କ'ଣ ଦେଖାଯାଉଛି? ଆଗକୁ କେମିତି ଆଉ ସିନେମା ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ମୋତେ ଲାଗୁଛି ଆଗକୁ ଯେଉଁ ସିନେମା ଓଡ଼ିଶାର କଥାକୁ କହୁଥିବ, ଓଡ଼ିଶା ଦର୍ଶକଙ୍କୁ, ଓଡ଼ିଶାର ହଜି ଯାଉଥିବା କିମ୍ବା ଅକୁହା କଥାକୁ ବର୍ଣ୍ଣନା କରୁଥିବ, ଆଉ ସେଇଟା ପୁଣି ଗୋଟେ କମର୍ସିଆଲ ୱେରେ, ଗୋଟେ ଏଣ୍ଟରଟେନିଂ ୱେରେ, ସେଇଭଳିଆ ସିନେମା ନିହାତି ହେବା ଦରକାର। ଆଉ ସବୁ ସିନେମା ଯେ ପୁଷ୍କରା ଭଳିଆ ହେବ କିମ୍ବା ଅନନ୍ତା ଭଳିଆ ହେବ ସେୟା ନୁହେଁ। ଅନେକ ପ୍ରକାରର ଏକ୍ସପେରିମେଣ୍ଟ ହେବା ଦରକାର, ଅନେକ ଡିରେକ୍ସନର ସିନେମା ହେବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସବୁ ସିନେମା ଯେମିତି ଦର୍ଶକଙ୍କୁ 2-3 ଘଣ୍ଟା ପାଇଁ ହଲ୍ରେ ବାନ୍ଧିକି ରଖୁଥିବ ଆଉ ତାଙ୍କ ଜୀବନରୁ ହଠାତ୍ ବାହାର କରିକି ଗୋଟେ 2 ଘଣ୍ଟା ସିନେମାର ଦୁନିଆ ଭିତରକୁ ନେଇଯାଉଥିବ, ସେମିତି ସିନେମା ହେବା ଦରକାର। ସେଇ ସମୟରେ ଦର୍ଶକ ଭୁଲିଯିବା କଥା ଯେ ମୁଁ କିଏ, ମୋ ଜୀବନ କ'ଣ, ମୋର ଦୁଃଖ କ'ଣ, ମୋର ଖୁସି କ'ଣ। ସିଏ ପ୍ରତ୍ୟେକଟି ଚରିତ୍ର ସହିତ ମୁଭ୍ କରୁଥିବା ଦରକାର। ପର୍ଦ୍ଦାରେ ଯାହା ଯାହା ଘଟୁଛି ତା ଭିତରେ ନିଜକୁ ହଜେଇ ଦେଉଥିବା ଦରକାର। ତ ସେଇଭଳିଆ ସିନେମା ବାରମ୍ବାର ହେଲେ ନିହାତି ଭାବରେ ଆମର ଦର୍ଶକ ଆହୁରି ଅଧିକା ଖୁସି ହେବେ। ଏବେ ତ ପ୍ରକୃତରେ ଦର୍ଶକ ବହୁତ ଆଶୀର୍ବାଦ ଦେଇଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି ବୋଲି ଗୋଟେ ପରେ ଗୋଟେ ସିନେମା ସକ୍ସେସ୍ ପାଉଛି। ହଲ୍କୁ ବର୍ତ୍ତମାନ ହିନ୍ଦୀ କିମ୍ବା ତେଲୁଗୁ ଫିଲ୍ମ ରିଲିଜ୍ ହେବା ପାଇଁ ତାଙ୍କୁ ଡିଫିକଲ୍ଟ ହେଇଯାଉଛି, କାହିଁକିନା ଓଡ଼ିଆ ଫିଲ୍ମ ଏତେ ଭଲରେ ଚାଲିଛି ଯେ ଯେମିତି ରଜରେ ଆମର ଦୁଇ ଦୁଇଟା ଫିଲ୍ମ ବୋଉ ବୁଟୁ ଭୂତ ଏବଂ ଅନନ୍ତା ଯେଉଁ ଜୋରରେ ଚାଲିଥିଲା, ଅନେକ ହିନ୍ଦୀ ସିନେମାକୁ ସ୍କ୍ରିନ୍ ମିଳିଲାନି ଓଡ଼ିଆ ସିନେମାର କ୍ରେଜ୍ ପାଇଁ। ତ ଯଦି ଆଗକୁ ସେମିତି ହେଲା, ଆଉ ସେଇ କଥା ମଧ୍ୟ ଆମ ସିନେମା ହଲ୍ ବାଲା ଚାହାନ୍ତି ଯେ ରିଜନାଲ୍ ଫିଲ୍ମ ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଉଛି, ରିଜନାଲ୍ ଫିଲ୍ମ ବାରମ୍ବାର ଯେପର୍ଯ୍ୟନ୍ତ ହଲ୍ରେ ନ ଚାଲିଛି, ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମାର ହଲ୍ ବଞ୍ଚିବା ମଧ୍ୟ ଡିଫିକଲ୍ଟ ହେଇଯାଏ। ତ ସେଇ ଭଲ ସମୟ ଆସୁଛି ଆଗକୁ।
ପୁଷ୍କରା ସିନେମା ଦେଖିକି ତାଳି ତ ବହୁତ ମିଳିଛି, ଗାଳି କିଛି ମିଳିଛି?
ଗାଳି ମିଳିନି, କିନ୍ତୁ ଗୋଟେ ଅଦ୍ଭୁତ ଜିନିଷ ମୁଁ ସିନେମା ହଲ୍ରେ ନୋଟିସ୍ କରିଥିଲି, କାହିଁକିନା ମୁଁ ବହୁତ ଗୁଡ଼ିଏ ସିନେମା ହଲ୍କୁ ବୁଲୁଥିଲି, ଯାଇକି ଦର୍ଶକଙ୍କ ପ୍ରତିକ୍ରିୟା ନେଉଥିଲି, ଦର୍ଶକଙ୍କୁ ଧନ୍ୟବାଦ ଦେଉଥିଲି। ତ ସେଇ ସମୟରେ ଗୋଟେ ଜିନିଷ କମନ୍ ମୁଁ ଦେଖିଥିଲି, ଅନେକ ବୟସ୍କ ମହିଳା ଯେଉଁମାନେ ପୁଷ୍କରାକୁ ଦେଖୁଥିଲେ, ଆଉ ପୁଷ୍କରା ଯେହେତୁ ଯେଉଁମାନେ ଦେଖିଥିବେ ସେମାନେ ଏଇଟା ରିଲେଟ୍ କରିପାରୁଥିବେ, ପୁଷ୍କରା ସମସ୍ତଙ୍କର ପାପକୁ ମୁଣ୍ଡେଇକି ନେଇଯାଏ ସବୁ।
ଯାହାର ପୁଷ୍କର ଲାଗିଥିବ, ପୁଷ୍କର ଦୋଷ।
ଯାହାର ପୁଷ୍କର ଦୋଷ ଲାଗିଥିବ, ସବୁ ମାନେ ଅଶୁଭ କଥାକୁ ପୁଷ୍କରା ନିଜ ମୁଣ୍ଡରେ ମୁଣ୍ଡେଇକି ନେଇଯାଏ। ଆଉ ସିନେମାର କ୍ଲାଇମାକ୍ସରେ ପୁଷ୍କରା ସାଙ୍ଗେ ଯାହା ଘଟିଛି, ଯେମିତି ହେଇଛି, ତ ସେଇଟା ଯେଉଁ ବୟସ୍କ ମହିଳାମାନେ ଯେଉଁମାନେ ହଲ୍ରେ ଥିଲେ, ସେମାନେ ଏତେ ଭାବବିହ୍ୱଳ ହେଇଯାଉଥିଲେ ଯେ ସେମାନେ ହଠାତ୍ ମୋତେ ଦେଖିଲା ପରେ ମୋତେ ତ ଧରି ପକାଉଥିଲେ ଆଉ କୁଣ୍ଢେଇକି ତାଙ୍କର ଯେମିତି ମାଟେ ପୁଅକୁ ଝାଡ଼ି ଦିଏ ସେମିତିଆ, "ବାବାରେ, ତୋର ସବୁ ପାପ ମୋ ମୁଣ୍ଡକୁ ପଳେଇ ଆସୁ, ତୋର କିଛି ଅନିଷ୍ଟ ନ ହଉ, ତୋର କିଛି କ୍ଷତି ନ ହଉ, ଏମିତି କେବେ ନ ହଉ ତୋ ସାଙ୍ଗରେ।" ମାନେ ଏଇଭଳିଆ ଗୋଟେ ଭାବରେ ସହିତ ସେମାନେ ଯେତେବେଳେ ମୋତେ ତାଙ୍କର ଭଲ ପାଇବା ଦେଉଥିଲେ, ସେଇଟା ମୋତେ ଗୋଟେ ବହୁତ ଅଦ୍ଭୁତ ଲାଗିଥିଲା, ବହୁତ ଡିଫରେଣ୍ଟ ଲାଗିଥିଲା। ଆଉ ଗୋଟେ କଳାକାର ହିସାବରେ ଏଇଭଳିଆ ଅନୁଭୂତି ବହୁତ ବିରଳ।
ଆଜି ବି ଆମେ ପୁଷ୍କର ଦୋଷକୁ ମାନୁ, ଆଜି ବି ଆମେ ଏଇ ପରମ୍ପରା ସହିତ ଜଡ଼ିତ। ତେବେ କୁହାଯାଏ କୋକେଇରେ ଜୀବନ୍ତ ମଣିଷକୁ ଉଠେଇକି ନିଆଯାଏନି। ଏଇ ଜିନିଷଟାକୁ ଆପଣଙ୍କୁ କେହି ଆକଟ କରୁଛନ୍ତି? ଘରେ ମା ଦେଖିଲା ପରେ କେମିତି ଅନୁଭବ କରୁଛନ୍ତି ଏଇଟା?
ମୁଁ ତ ସେତେବେଳେ ମୁଁ ନଥିଲି, ମୁଁ ସେତେବେଳେ ନୀଳକଣ୍ଠ ଥିଲି, ପୁଷ୍କରା ଥିଲି। ତ ସେଥିପାଇଁ ଯାହା ମୁଁ କରିଛି ସେଇଟା ମାନେ ସେଇ ନୀଳକଣ୍ଠର କାମ ବୋଲି ଆପଣ ଭାବିପାରିବେ। କିନ୍ତୁ ବହୁତ କମ୍, ବହୁତ କମ୍ କ'ଣ, ମୋତେ ଲାଗୁଛି ଏକା ମୁଁ, ମୋତେ ଲାଗୁନି ମୋ ଛଡ଼ା ଆଉ କିଏ ବି ଅନୁଭୂତି ପାଇଥିବେ ଯେ ଜୀବନ୍ତ ଅବସ୍ଥାରେ କୋକେଇରେ ଯିବାର ଗୋଟେ ଯେଉଁ ତାର ଏକ୍ସପିରିଏନ୍ସ, କାହିଁକିନା ଅନେକ ପ୍ରକାର ଯାନରେ ଆମେ ଯାଉ, କିନ୍ତୁ ଜୀବନର ଯେଉଁ ଶେଷ ଯାତ୍ରା ସେଇଟା ହୁଏ କୋକେଇରେ। ତ କୋକେଇରେ ଯେତେଥର ମୁଁ ଶୋଉଥାଏ, ଯେତେଥର କୋକେଇ ଉଠୁଥାଏ ଆଉ ଯେତେଥର କୋକେଇ ଯାଉଥାଏ, ମୋତେ ଭାରି ଅଦ୍ଭୁତ ବି ଲାଗୁଥାଏ ଆଉ ତା ସହିତ ଜୀବନର ମୂଲ୍ୟ ମଧ୍ୟ ବୁଝିବାକୁ ମିଳୁଥାଏ। ତ ପୁଷ୍କରା ମୋତେ ବହୁତ କିଛି ଶିଖେଇଛି ମଧ୍ୟ।
ତେବେ ଏଇ ସିନେମାରେ ଯେଉଁ ପରମ୍ପରାଟି ଆଜି ବି ମାନେ ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ଏଇସବୁ ଚାଲିଛି, ସେ ପରମ୍ପରା ବାବଦରେ କ'ଣ କହିବାକୁ ଚାହିଁବେ?
ପୁରୀରେ ଏବେ ବି ଅନେକ ମାନେ ସେବାୟତଙ୍କ ପରିବାରରେ ଏଇ ପରମ୍ପରା ଚାଲେ। ଆଉ ଅନେକ ପୁଷ୍କରା ଦୋଷକୁ ତୁଟେଇବା ପାଇଁ ଯେଉଁମାନେ ଯେଉଁ ପୁଷ୍କରା ପାଲଟନ୍ତି, ଏବେ ବି ସେମାନଙ୍କର ପ୍ରଥା ଅଛି। ଅବଶ୍ୟ ବହୁତ କମ୍ ଜାଗାରେ ଏଇଟା ଅଛି, କିନ୍ତୁ ଏବେ ଯେତେବେଳେ ମୁଁ ପୁରୀ ଯାଇଛି, ଅନେକ ଲୋକ ମୋତେ ଦେଖା ହେଇଛନ୍ତି ଯେ ଆରେ, ଆମ ଘରେ ବି ଏମିତି ହେଇଥିଲା, ଆମ ଘରେ ବି ଏମିତି ହୁଏ। ତ ସେଇଭଳିଆ ଗୋଟେ ମାନେ ଅନେକ ଜାଗାରେ ସେଇଭଳିଆ ମୁଁ ଦେଖିଛି, ଫିଲ୍ କରିଛି। କିନ୍ତୁ କେଉଁଠି ନା କେଉଁଠି ଏଇଟା ମଧ୍ୟ ଖୁସି ଲାଗିଛି ଯେ ଆମେ ଆମ ଓଡ଼ିଶାର ଗୋଟେ ହଜି ଯାଉଥିବା ଗୋଟେ କଥା, ଗୋଟେ ପ୍ରଥା, ତାକୁ ଆମେ ପର୍ଦ୍ଦାରେ ଆମେ ଦର୍ଶକଙ୍କ ପାଖକୁ ଆଣିପାରିଲୁ, ଦର୍ଶକ ତାକୁ ଭଲ ପାଇବା ଦେଲେ। ଆଉ ଆଜି ସେଇଭଳିଆ ଗୋଟେ କଥା, ସେଇଭଳିଆ ଗୋଟେ ପୁଷ୍କରା, ଗୋଟେ ଏମିତି ଗୋଟେ ଚରିତ୍ର, ଯେଉଁ ଚରିତ୍ରକୁ କେହି ଜାଣିନଥିଲେ, ଆଜି ତାକୁ ନ୍ୟାସନାଲ୍ ଆୱାର୍ଡ଼ର ଜୁରି ମେମ୍ବର୍ସ ମାନେ ସେଇ ସିନେମାକୁ ଦେଖିକି ତାକୁ ରେକଗ୍ନାଇଜ୍ କରିଛନ୍ତି, ତାକୁ ଏତେ ବଡ଼ ଗୋଟେ ପୁରସ୍କାର ଦେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା।
ଏଇ ସିନେମାରେ, ପୁରା ତମାମ ସିନେମାରେ ଭଲ ଲାଗିଥିବା ଆପଣଙ୍କର କିଛି ଗୋଟେ ଡାଇଲଗ ବା ସିନ୍?
ବହୁତ ଡାଇଲଗ୍ ଏଇ ସିନେମାରେ ଅଛି ଯେଉଁଟାକି ମୋତେ ବହୁତ ଭଲ ଲାଗିଛି। ତା ଭିତରେ ଗୋଟେ ଡାଇଲଗ୍ କ୍ଲାଇମ୍ୟାକ୍ସରେ ଥିଲା, "ଆଞ୍ଜୁଳାଏ ପାଣିର ଶୋଷ ମୋତେ ନାହିଁ, ଆଉ ତୁ ମୋତେ ସମୁଦ୍ର ଦେଖାଉଛୁ।" ତ ଗୋଟେ ଏମିତି ଗୋଟେ ଚରିତ୍ର ଯାହାର କୌଣସି ଅଭିଳାଷ ନାହିଁ, କିଛି ସବୁକିଛି ସେ ଭୁଲି ଯାଇଛି। ପୁଷ୍କରା ହେଇକି ସେ ସବୁ ତାର ପୁରୁଣା କଥାକୁ ତ୍ୟାଗ କରିଦେଇଛି। ଆଉ ଏମିତି ଗୋଟେ ଚରିତ୍ର ହେଇଯାଇଛି ଯେଉଁ ଚରିତ୍ରର କୌଣସି ସ୍ୱପ୍ନ ନାହିଁ, କୌଣସି ଶୋଷ ନାହିଁ। ଆଉ ସେ ଯେତେବେଳେ ତା ସାମ୍ନାରେ ସୁନନ୍ଦା, ଯିଏ ତାର ପୂର୍ବତନ ପ୍ରେମିକ ଥିବ, ସିଏ ଆସିଯାଇଛି ଆଉ ତାକୁ ସେ ପୁଣି ଥରେ ତା ସାଙ୍ଗରେ ସଂସାର କରିବା ପାଇଁ ତାକୁ ଗୋଟେ ଇଙ୍ଗିତ ଦେଉଛି, ସେତେବେଳେ ସେ ତାକୁ ଏ ଲାଇନଟା କହୁଛି ଯେ ଆଞ୍ଜୁଳାଏ ପାଣିର ଶୋଷ ମୋର ନାହିଁ, ଆଉ ତୁମେ ମୋତେ ସମୁଦ୍ର ଦେଖାଉଛ।
ଆପଣଙ୍କର କେତେ ଶୋଷ ରହିଛି ଓଡ଼ିଆ ସିନେମାକୁ ନେଇକି ଆଉ ସମୁଦ୍ର କେମିତି ହେବା ଦରକାର?
ପୁରା ସମୁଦ୍ରଟା ଯାକ ପାଣି ପିଇ ଦେଇପାରିବି ଓଡ଼ିଆ ସିନେମା ପାଇଁ। ଆଉ ବହୁତ ଶୋଷି ଅଛି, ଆଉ ସେଇ ଶୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁ ଭଳିଆ ଦର୍ଶକଙ୍କର ଭଲ ପାଇବା ମିଳୁଛି। ଆଉ ସେଇ ଶୋଷକୁ ଟିକେ କମେଇବା ପାଇଁ ଯଦିଓ ପୁଷ୍କରା ସାହାଯ୍ୟ କରିଛି, ଯଦିଓ ଅନନ୍ତା ସାହାଯ୍ୟ କରିଛି, କିନ୍ତୁ ଆହୁରି ବହୁତ ମାତ୍ରାରେ ଆଗକୁ ଆସୁଥିବା ଦୁଇଟି ସିନେମା, ଯେଉଁଟା ଜିତେନ୍ଦ୍ର ମିଶ୍ର, ଆଜି ଇନଫ୍ୟାକ୍ଟ ଜିତେନ୍ଦ୍ର ମିଶ୍ରଙ୍କୁ ମଧ୍ୟ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ଦ ସାଇଲେଣ୍ଟ ଏପିଡେମିକ୍ ସିନେମା ପାଇଁ। ଆଉ ସେଇ ନିର୍ମାତା ତାଙ୍କ ସହିତ ଗୋଟେ ବହୁତ ସୁନ୍ଦର ସିନେମା କରିବାକୁ ଯାଉଛି, ଯେଉଁଟା ନ୍ୟାସନାଲ୍ ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। NFDC ତାକୁ ପ୍ରଡ୍ୟୁସ୍ କରୁଛନ୍ତି ଆଉ ସେଟା ଅନେକ ଦେଶର ଅନେକ ଭାଷାରେ ରିଲିଜ୍ ହେବ। ସିନେମାର ନାଁ ହେଉଛି ବାଘୁଣୀ, ଯେଉଁଟା ଏବେ କିଛି ଦିନ ତଳେ ଆମର କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ ତାକୁ ଆମେ ଲଞ୍ଚିଂ କରିଥିଲୁ। ତ ମୋର ଏଇଟା ଗୋଟେ ଦୃଢ଼ ବିଶ୍ୱାସ ଯେ ସେଇ ସିନେମା ଓଡ଼ିଶା ମାଟିର ଗୋଟେ କଥାକୁ ସାରା ବିଶ୍ୱ ଦରବାରରେ ପହଞ୍ଚେଇବ। ଏବଂ ତା ସହିତ ଲ୍ୟାଣ୍ଡଫଲ୍ ମଧ୍ୟ ଆସୁଛି। ଦୁଇ ଜଣ ନ୍ୟାସନାଲ୍ ଆୱାର୍ଡ଼ ୱିନର ଦେବୀ ଭାଇ ଏବଂ ବିଶାଲ ଭାଇ, ଯେଉଁମାନେ ଦମନ ପାଇଁ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ପାଇଥିଲେ, ସେମାନଙ୍କ ମାଧ୍ୟମରେ ମହାବାତ୍ୟାର କାହାଣୀକୁ ଲ୍ୟାଣ୍ଡଫଲ୍ ମାଧ୍ୟମରେ କରିବା ପାଇଁ ସୁଯୋଗ ମିଳୁଛି। ତ ମୁଁ ବହୁତ ଭାଗ୍ୟବାନ। ମୋତେ ଲାଗୁଛି ପଞ୍ଚମରେ ବୃହସ୍ପତି ଚାଲିଛି, ଆଉ ସେଥିପାଇଁ ଦର୍ଶକଙ୍କର ଭଲ ପାଇବା ମିଳୁଛି। ଗୋଟେ ଉପରେ ଗୋଟେ ମୁଁ ଚାହୁଁଥିବା ଭଳିଆ ସିନେମାର ଅଫର୍ ମୋତେ ମିଳୁଛି ଆଉ ଗୋଟେ ପରେ ଗୋଟେ ସକ୍ସେସ୍ ମଧ୍ୟ ମିଳୁଛି। ଆଉ ତା ସହିତ ଆଡ଼୍ କରିବା ପାଇଁ ଚାହିଁବି ଯେ ମୋର ଯିଏ ଧର୍ମପତ୍ନୀ, ତାଙ୍କର ପାଦେ ଆକାଶରେ ମଧ୍ୟ ଆମକୁ ବହୁତ ଖୁସି ମିଳିଥିଲା ତାର ସକ୍ସେସକୁ ନେଇକରି। ଡେଫିନେଟଲି ମାନେ ଆମ ପାଇଁ ଗୋଟେ ବହୁତ ଭଲ ସମୟ।
ଆଗକୁ ତାହେଲେ ସବ୍ୟସାଚୀ ଏମିତି କେତେ ଜାତୀୟ ପୁରସ୍କାର ଆମ ପାଇଁ ଆଣିଦେବେ?
ସେଇଟା ତ ମାନେ ଯଦିଓ ସ୍ୱପ୍ନ ଅନେକ ରହିବ, କିନ୍ତୁ କହିପାରିବାନି, ତାର ମାନେ ବହୁତ କଥା ଅଛି। କିନ୍ତୁ ଏତିକି କହିପାରିବି ଯେ ମୋ ତରଫରୁ ଅନ୍ତତଃ ସବୁବେଳେ ଚେଷ୍ଟା ରହିବ ଯେ ଯେଉଁ ଯେଉଁ ସିନେମା ସହିତ ମୁଁ ସଂଶ୍ଳିଷ୍ଟ ରହିବି, ଯେଉଁ ଯେଉଁ ସିନେମା ମୁଁ କରିବି, ଅନ୍ତତଃ ସବୁ ସିନେମା ଆମ ଓଡ଼ିଶା ଦର୍ଶକଙ୍କୁ ଗର୍ବିତ କରିବ ଏବଂ ଓଡ଼ିଶାର ମାଟିର କଥା କହୁଥିବ।
ସବ୍ୟସାଚୀ କେବଳ ହିରୋ ହେଇକି ଥିବେ ନା ପ୍ରଡ୍ୟୁସର, ଡାଇରେକ୍ଟର ଭାବେ ଆମେ ଦେଖିବାକୁ?
ଆମେ ତ ପ୍ରଥମ ଥର ପାଇଁ ଏବେ ଯେଉଁ ଅନନ୍ତା ସିନେମାରେ ଆମର ପ୍ରଡକ୍ସନ୍ ଷ୍ଟାର୍ଟ କଲୁ, ସବ୍ୟସାଚୀ ଫିଲ୍ମସ୍, ଯାହାର ପ୍ରଡ୍ୟୁସର ହେଉଛନ୍ତି ଅର୍ଚିତା। ଆଉ ଆମେ ଆଗକୁ ମଧ୍ୟ କିଛି ସିନେମାରେ ଆମେ ଯଦିଓ ବହୁତ କିଛି ପ୍ଲାନ୍ ଅଛି ଆଗକୁ, ଏବେ ତ ସବୁ କିଛି କହିପାରିବିନି, କିନ୍ତୁ ନିହାତି ଭାବରେ ଆମେ ଆଗକୁ ଆହୁରି ଆମର ଯେହେତୁ ଦର୍ଶକଙ୍କର ଏତେ ଆଶୀର୍ବାଦ ମିଳୁଛି, ଆମେ ବହୁତ ବଡ଼ ବଡ଼ ଏକ୍ସପେରିମେଣ୍ଟ ଏବଂ ରିସ୍କ ଆଗକୁ ନେବା ପାଇଁ ଡେଫିନେଟଲି ଟ୍ରାଏ କରିବୁ। ସାହିତ୍ୟରୁ ସିନେମାକୁ ଆଉ ଛାଡ଼ିପାରିବିନି। ସାହିତ୍ୟ, ସଂସ୍କୃତି, ପରମ୍ପରା ଆଉ ଓଡ଼ିଶା ମାଟିକୁ ନେଇକି ହିଁ ସବୁ ସିନେମା ହେବ।
ନିହାତି ଭାବରେ ଓଡ଼ିଆ ସିନେମାକୁ ନେଇ ଯେଉଁ ସମୁଦ୍ର ଶୋଷ ଅଛି, ସେଥିରେ ମାତ୍ର ଆଞ୍ଜୁଳା ଏଇ ସକ୍ସେସ୍ ବୋଲି ସେ କହିଛନ୍ତି ଏବଂ ଏ ସଫଳତା ଆହୁରି ଆଗକୁ ଲମ୍ବା ହେବ ଏବଂ ଏଇଭଳି ଦୀର୍ଘ ପଥ ତାଙ୍କର ଆହୁରି ସୁଫଳ ତାଙ୍କର କାମନା କରୁଛୁ ଆମେ ଏବଂ ଆଗକୁ ଏମିତି ସକ୍ସେସ୍ ସେ ପାଆନ୍ତୁ, ଏମିତି ସଫଳତା ତାଙ୍କ ପାଖକୁ ଆସୁ ଏବଂ ଓଡ଼ିଶାକୁ ଆହୁରି ଅନେକ ଏମିତି ପୁରସ୍କାର ମିଳୁଥାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।